ପଥଗାମୀ ଭବ ତୁମେ।
ପଥଗାମୀ ଭବ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଲା ୱେଡ଼ନେସଡେ, ମାନେ ଆଇଁଷ ବାରି। ଆଇଁଷ ତ ଖାଇବା ନିହାତି ଜରୁରୀ ମୋ ପାଇଁ, ତ ଆଉ ଆଇଁଷକୁ ଛାଡ଼ି ହେବନି। ଆଜି ହେଇଛି ଆମର କ'ଣ, ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ, ତଥାପି ଆମେ ଦେଖେଇ ଦେଉଛୁ।
ଚକୁଳି ପିଠା।
ଦେଖେଇ ପାରୁନି, ଦେଖନ୍ତୁ ଚକୁଳି ପିଠା। ଠିକ୍ ଅଛି, ଚକୁଳି ପିଠା ସାଙ୍ଗରେ ଆଉ କ'ଣ ହେଇଛି ଆଇଁଷରେ? ମୋତେ ଲାଗୁଛି
ଚିକେନ, କୁକୁଡ଼ା ମାଉଁସ।
କୁକୁଡ଼ା ମାଂସ। ଟିକେ ଦେଖେଇଲ କେମିତି କରି ସାରିଲେ।
ଏଇଟା ତ କଢ଼େଇ ସହ ପୁରା ଅଛି। କଢ଼େଇ ଖାଇବି।
ଠିକ୍ ଅଛି କର।
ଏଇଟା ଏବେ ବଢ଼ା ହବ, ତାପରେ ଆମେ ଖାଇବା।
କିନ୍ତୁ ଖାଇବା ଆଗରୁ ଯେଉଁ ଆମର
ଆଗ ଆମେ ବାଢ଼ିଦେବା, ତାପରେ ଖାଇବା। ଓକେ।
ଆଜ୍ ୟୁଜୁଆଲ୍ ପନିସମେଣ୍ଟ ଅଛି, ଆଗେ ପନିସମେଣ୍ଟ ନେଇସାରିଲା ପରେ ସେ କାମ ହେବ। ତ ପନିସମେଣ୍ଟ ସରିଲା, ଖାଇବା ସରିଲା ପରେ ବି ପନିସମେଣ୍ଟ ଅଛି। ତ ଆଗେ ଆମେ ପନିସମେଣ୍ଟ ଆଗେ ନେବା। ପନିସମେଣ୍ଟରେ କ'ଣ ଅଛି ମିତା, ଦିଅନ୍ତୁ, ଆରମ୍ଭ କରନ୍ତୁ।
ପନିସମେଣ୍ଟରେ ଅଛି ଜୁଆଣି।
ସେଇ ସେମ୍ ଜିନିଷ, କିଛି ଫରକ ନାହିଁ।
ତ ପାଟି ନାଲି ହେଇଗଲା ପରେ ଆମେ ତାପରେ ଖାଇବା।
ଆସିଛି। ଜୁଆଣି ଖାଇଲେ ପାଟି ନାଲି ହୁଏ କି ନାହିଁ ମୁଁ ବି ଜାଣିନି। ଠିକ୍ ଅଛି,
ପାନ ଖାଇଲେ ଯାହା, ଜୁଆଣି ଖାଇଲେ ଟେକ୍ ଇଟ୍।
ତ ଜୁଆଣି ତା ଭିତରେ ମିଶା ତରକାରୀଟା ବାଢ଼ି ଦିଅ। ଠିକ୍ ଅଛି,
ଓକେ।
ଏଇଟାକୁ କାଢ଼ୁନୁ, ଝୋଳ ନଉନୁ। ଆରେ ଲଗେଇ ଖାଇବୁ କେମିତି, ଝୋଳ ନେ।
ଓକେ, ରେଡ଼ି।
ଚିକେନ୍ ଚକୁଳି ଦେଖିକି ଲୋଭ ପାଟିରେ ବହୁତ ଆସିଗଲାଣି, ଆଉ ଡେରି କରିବାନି। ଚକୁଳି ଯିଏ ଅଧିକ ଖାଇବ ସେ ଜିତିବ। ଏଥିରେ ଅଛି 13ଟା ଚକୁଳି। ଯିଏ 7ଟା ଖାଇବ ସେ ଜିତିବ, ଯିଏ 6ଟା ଖାଇବ ସେ ହାରିବ।
କାହିଁକି?
ଯିଏ 7ଟା ଖାଇବ।
ଯିଏ ଅଧିକ ଖାଇବ।
ହଁ, ସେଇଆ କହିଲି, କ'ଣ ଭୁଲ କହିଲି କି? 13ଟା ଅଛି, ଯିଏ 7ଟା ଖାଇବ ସେ ଜିତିବ, ନହେଲେ ଯିଏ ଅଧିକ ଖାଇବ, ସେ ଯାହା କହିଲା, ଯିଏ ଟୋଟାଲ୍ ନ ଖାଇ ହେଲା, ଯିଏ ଅଧିକ ଖାଇଥିବ ସେ ଜିତିବ।
ଓକେ।
ତ ଆଉ ଡେରି କରିବାନି, ପାଟିରୁ ନାଳ ବୋହିଗଲାଣି, ଆଉ ଷ୍ଟାର୍ଟ କରିଦେବା। ଆମେ you ready?
ହୁଁ।
Ready, 1 2 3। ଯିଏ ଅଧିକ ଖାଇବ
ଚକୁଳି ପିଠା।
ଚକୁଳି ପିଠା।
ବହୁତ ଟେଷ୍ଟି,
ସାଙ୍ଗମାନେ, ଆପଣ କ'ଣ ଖାଆନ୍ତି? କିଏ ଅଧିକ ଖାଉଛି?
ବହୁତ ବଢ଼ିଆ ଲାଗୁଛି। ସିନା ଦେଖିବାକୁ ଏମିତିଆ, ଗିଳିବାକୁ ବହୁତ କଷ୍ଟ ହଉଛି।
ବହୁତ ବଢ଼ିଆ ଲାଗୁଛି, ବିଶେଷ କରି ଝୋଳଟା ଚିକେନର।
ତୋର କେଇଟା ହେଲା?
ମୁଁ କରିନି, ସାଙ୍ଗମାନେ କହିବେ।
ମୋର 5 ସରିବ।
ମୋର କେଜାଣି କିଏ ଯାଇଥିଲା। ସାଙ୍ଗମାନେ, ଆପଣମାନେ କହିବେ କମେଣ୍ଟରେ ମୁଁ କେତେଟା ଖାଇଲି।
13ଟା ତ ପିଠା, ମୁଁ 5ଟା ଖାଇଲି।
ଆଉ ଦୁଇଟା ଖାଏ ମୁଁ ଖାଇବି।
ଏଇଟା 6 ନମ୍ବର ଖାଉଛୁ। ଏଇ ଆଗଟା ଯିଏ ଖାଇବ ସେ ଜିତିବ।
ଭାରି ଭାରି କଷ୍ଟ ହଉଛି।
ଜିତିଯିବ ନା? ତୁ 6ଟା ଅଧା ଖାଇଛୁ, ମୁଁ 6ଟା ଅଧା ଖାଇଛି, କାହିଁକିନା ତୋଠୁ ଅଧା ମୁଁ ଛିଣ୍ଡେଇକି ଆଣିଛି। ଯାହାର ଚିକେନ୍ ଆଗ ସରିବ ସେ ଜିତିବ।
ଓକେ।
ତ ସାଙ୍ଗମାନେ, ମିତା ଚିଟିଂ କରି ଜିତିଲା।
କଣ?
କାହିଁକି ନା ଦେଖ, ମୋର ହାଡ଼ ବେଶୀ ଦେଇଛୁ, ତୋର ହାଡ଼ କାହିଁ? ତୁ କଣ ହାଡ଼ ଚୋବେଇ ଦେଇଛୁ?
ହାଡ଼ ନା ଗୋଡ଼?
ହାଡ଼ ଚୋବେଇ ଖାଇଥିଲୁ?
ଏରା ସବୁ କଣ?
ହୁଁ। ମୋତେ ସବୁ ବାଛି ବାଛିକି ସାଙ୍ଗମାନେ ହାଡ଼ ଦେଇ ଦେଇଛି, ଯେଉଁଟାକି ମୁଁ ଖାଇପାରିବିନି। ତାର ସେ ମାଂସାଳିଆ ନେଇକି ଚୋବେଇକି ଢୋକିଦେଲା।
ଏମିତିଆ ଲୋକ ଯେତେ ହାରିବେ ମାନେ ଜମା ରାଜି ହେବେନି ମୁଁ ହାରିବି ବୋଲି। ହଉ।
ହଉ, ଠିକ୍ ଅଛି ସାଙ୍ଗମାନେ।
ତାହେଲେ କିଏ ହେଲା? ବଢ଼ିଆ ଲାଗିଲା।
ଯାହା ସାଙ୍ଗମାନେ କହିବେ କିଏ ହାରିଲା, ସେଇ ଅନୁସାରେ ହେବ।
କିଏ ହେଲା ସାଙ୍ଗମାନେ, ଆପଣମାନେ କୁହନ୍ତୁ କିଏ ହାରିଲା, କମେଣ୍ଟରେ କୁହନ୍ତୁ।
କାହିଁକିନା ଦେଖ, ମୋର କେତେ ହାଡ଼ ମୋର ବାହାରୁଛି, ତୋର ହାଡ଼ ଟିକେ ମାନେ କ'ଣ ହାଡ଼ ଚୋବେଇ ଖାଇଗଲା? ଇଏ କ'ଣ?
ହଁ, ତମେ ଯେମିତି କଣ୍ଟା ଚୋବେଇ ଖାଇଗଲ, ମୁଁ ସେମିତି ହାଡ଼ ଚୋବେଇ ଖାଇଗଲେ ଅସୁବିଧା କ'ଣ?
ଇଏ ତାଡ଼କା ଆସୁର ନା।
ତ welcome to punishment section. ତ ସାଙ୍ଗମାନେ, ଆମେ ତ ଜାଣିପାରିଲୁନୁ, ସିଏ ଯେ କହୁଛନ୍ତି ମୁଁ ଜିତିଛି, ମୁଁ କହୁଛି ମୁଁ ଜିତିଛି, କିଏ ଜିତିଛି କେହି ଜାଣିପାରୁନାହାନ୍ତି। ତ ଥାର୍ଡ଼ ଅମ୍ପାୟାର ଆମର ମ୍ୟାନେଜର ଉପରେ ଛଡ଼ା ହେଇଥିଲା। ତ ଆମର ଥାର୍ଡ଼ ଅମ୍ପାୟାର ଏବେ ନିଷ୍ପତ୍ତି ଶୁଣେଇବେ।
ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି କହିଲେ, ଟୋଟାଲ ଭିଡ଼ିଓ ଭିତରେ ମାମୁଁଙ୍କର ବହୁତ ଶୀଘ୍ର ଶୀଘ୍ର ସିଏ ମାନେ ଫୋର୍ଥ ଚକୁଳି ପରେ ଫିଫ୍ଥ ଚକୁଳିକୁ ସିକ୍ସ ଚକୁଳି ସେ ବହୁତ ଶୀଘ୍ର ଶୀଘ୍ର ଖାଇଲେ। ହେନ୍ସ ଫୋର୍ଥ ତାଙ୍କର ସେ ସବୁଠୁ ଆଗରେ ଅଛନ୍ତି। ହେନ୍ସ ମାମୁଁ ଜିତି ଯାଇଛନ୍ତି ଆଉ ମାଇଁ ହାରି ଯାଇଛନ୍ତି। ତ ପାଳି ପଡ଼ିଛି ପନିଶମେଣ୍ଟ ନେବାର, ତ ଓବିୟସଲି ମାଇଁ ନେବେ। ମାଇଁ ରେଡି ହେଇଯା ପନିଶମେଣ୍ଟ ନେବାକୁ।
ଗୋଲିଆ, ତମେ ଏଡେ ଚୋରଟା ହେଇରେ।
ମାମୁଁ ଦିଅ। ଚୋର କଣ? ଆରେ ଭାଇ, ମୁଁ
ଆରେ କିଏ
ଯୋଉଟା ସତ ସେ ସେଇଟା କହୁଛି। ତାକୁ ଫୋର୍ଥ ଅମ୍ପାୟାର ରଖାହେଇଛି କ'ଣ ପାଇଁ? ସେ କ୍ୟାମେରାମ୍ୟାନ୍ ଫୋର୍ଥ ଅମ୍ପାୟାର, ସେ ତାର ଯାହା ହଉ ନିଷ୍ପତ୍ତି ନେବ, ଏଥିରେ ତାକୁ କେହି କହିହେବନି।
ଏଇ ସାଙ୍ଗମାନେ, ଏଇ ମାନେ ଆମ ଭଣଜାଟା ମତେ ଜିତେଇବା କଥା ନା ଆଉ।
ତ ନାଇଁ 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 ନାଇଁ, ମୁଁ ଭାବୁଥିଲି ମୁଁ କମ୍ ଖାଇଛି, କିନ୍ତୁ ମୁଁ ଦ୍ୱିଗୁଣିତ କରିକିରି ମୁଁ ଏକ୍ସଟ୍ରା ଗୋଟେ ଖାଇଛି ବୋଲି ମୋର ଆଉ କଳନା ନାହିଁ। ସିଏ ଯାହାଫଳରେ କ୍ୟାମେରାମ୍ୟାନ୍ ଦେଖିକି ଜାଣିପାରିଛନ୍ତି।
ଭାରି
ସେଥିପାଇଁ ସବୁବେଳେ କ୍ରିକେଟରେ ଫୋର୍ଥ ଅମ୍ପାୟାର ହିଁ ଥାଏ।
ଥାର୍ଡ ଅମ୍ପାୟାର ଥାଏ, କୋଉଠି ଫୋର୍ଥ ଅମ୍ପାୟାର ନଥାଏ।
ହଁ, ସେ ଥାର୍ଡ଼ ଅମ୍ପାୟାର ଯାହା ନିଷ୍ପତ୍ତି ନେଲେ ଦେଖିକିରି। ତ ବର୍ତ୍ତମାନ ମୁଁ ଜିତିଛି ଆଉ ମିତା ହାରିଛି। ମିତା ମୋ ପାଇଁ ଆଣିଥିଲା ପନିସମେଣ୍ଟ, ବର୍ତ୍ତମାନ ସେଇ ପନିସମେଣ୍ଟଟା ସିଏ ଗ୍ରହଣ କରିବ। ଆଉ ଡେରି ନ କରିକିରି,
ଏ ପନିଶମେଣ୍ଟ ମୁଁ ଆନି, ଏଇଟା ଗୋଲିଆ ଦେଇଛି।
ତ ଆଉ ଡେରି ନ କରିକିରି ବର୍ତ୍ତମାନ ପନିସମେଣ୍ଟ ଆପଣ ଗ୍ରହଣ କରନ୍ତୁ।
ଗୋଲିଆ କଣ ଆଣିଛ କିରେ?
ଦେଖୁନ କଣ ଆଣିଛି, ବଢିଆ ଜିନିଷ ଆଣିଥିବି ନା ଆଉ।
ରସଗୋଲା ଗୋଟେ ଥର।
ହଁ, ରସଗୋଲା ତ ସବୁବେଳେ ଆଉ। ରସଗୋଲା ନା ରସମଲାଇ? ହୁଁ, ବଢିଆ ସୁନ୍ଦୁରିଆ।
ଏଇଟା କଣ ଅମୃତଭଣ୍ଡା?
ଜାଣିପାରୁଛ ତ ଆଉ କଣ କହୁଛି। ଅମୃତଭଣ୍ଡା।
କଖାରୁ ଆଣିଛି ତ।
କଞ୍ଚା କଖାରୁ ମିଠା ଲାଗିବ। ଆଉ ରସଗୋଲା ତ କହିଲା ମିଠା, କଞ୍ଚା କଖାରୁ ବି ମିଠା।
ଆଉ କେମିତି କହିଲି? ହୁଁ।
ଆଉ ତମେ ଖଣ୍ଡେ ଖାଉନ ଦେଖିଆ, ତମେ ଖଣ୍ଡେ ଖାଉନ ଦେଖିଆ।
ନା, ମୁଁ କାହିଁ ଖାଇବି? ତୁ ହାରିଲୁ, ମୁଁ କାହିଁ? ତୁ ହାରିଲୁ, ମୁଁ କାହିଁ ଖାଇବି?
ନା ତାହେଲେ ବେଶୀ କଥା କହୁଛ। କଖାରୁ
ବଢ଼ିଆ ଲାଗିବ, ରାଡ଼ୁ ରାଡ଼ୁ ଲାଗିବ କାକୁଡ଼ି ଭଳିଆ, ଇଆଡ଼େ ସ୍ୱାଦ ବି ଲାଗିବ ମିଠା ରସଗୋଲା ଭଳିଆ। ଭାବିନେ ମିଠା
କୋଉ ଦିନର କଖାରୁ ଥିଲା ଅନେକ କହିଛନ୍ତି।
ଫ୍ରିଜ୍ ଭିତରୁ ଆଇଛି। ଆଉ ମିଠା ଆଉ କାକୁଡ଼ିର ସମ୍ମିଳନରେ କଖାରୁଟା ବନିଛି। ଖାଇଦିଅ, ତୁରନ୍ତ ଖାଅ,
ଖାଇପାରିବିନି।
ସବୁ ଖାଇବାକୁ ପଡ଼ିବ।
କଖାରୁ କିଏ ଖାଏ?
ନାଇଁ, କଖାରୁ ଡାଲମାରେ ପଡ଼ିଲେ କଖାରୁ
ହୁଁ। ଡାଲମା ପଡ଼ିଲେ ସିଝେ ନା ନାଇଁ କଞ୍ଚା ଖାଆନ୍ତି?
ଦେଶୀକିନା ଖାଅ। ଦେଖିକି ପାଟି ଆଁ କଲ। ହଁ, ଅଛି। ମୁଁ କହିଲି ଫୋପାଡ଼ି ଦେଲା କୋଉଠି। ତ ସାଙ୍ଗମାନେ, ମିତା ହାରିକିରି ଆଜି ବହୁତ ବଢ଼ିଆ ତାର ପନିସମେଣ୍ଟ ନେଇଛି। ପିଠା ଖାଇଲା, ଚିକେନ୍ ଖାଇଲା, କଖାରୁ ଖାଇଲା।
ଜାଣିକି ମତେ ହରେଇଦେ।
ଜାଣିକି କ'ଣ ହରେଇଲି? ଯାହା ଥାର୍ଡ଼ ମ୍ୟାନ୍ ଅମ୍ପାୟାର ଯାହା ନିଷ୍ପତ୍ତି ନେଲେ, ମୁଁ କ'ଣ ହରେଇଲି? ତୁ ହାରିଲୁ, ମୋତେ ହାଡ଼ ବହୁତ ଦେଇଦେଇଛି। ମୋର ଦେଖିଲେ ହାଡ଼, ତାର ହାଡ଼ ନାହିଁ, ହାଡ଼ ସହ ଚୋବେଇ ଦେଇଛି। ତାଡ଼କା ଆସୁରୁଣି ସବୁ ଖାଇଯିବ ଇଏ, ଘର ସହକାରେ ଗିଳିଯିବ। ହସୁଛି ଖାଲି। ତ ସାଙ୍ଗମାନେ, ଆଜି ଆପଣଙ୍କର ଆମର ଏ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିନେବେ, ସେୟାର କରିନେବେ, କମେଣ୍ଟ କରି କହିଦେବେ, ବେଲ୍ ଆଇକନ୍ ବଜାଇଦେବେ।
ଫୋପାଡ଼ି ଦଉଛି।
ଆଉ ଟିକେ କମେଣ୍ଟ କରନ୍ତୁ, କମେଣ୍ଟ କେହି କରୁନ, ମୋତେ ଭଲ ଲାଗୁନାହିଁ। ପ୍ଲିଜ୍ କାଇଣ୍ଡ କରୁଛ, କମେଣ୍ଟ ପ୍ଲିଜ୍ କରନ୍ତୁ, କମେଣ୍ଟ ଟିକେ କରନ୍ତୁ। ଆଉ ଲାଇକ୍ ତ ପ୍ଲିଜ୍ ଟିକେ କରିଦିଅନ୍ତୁ, ଦୟାକରି ରିକ୍ୱେଷ୍ଟ।
ତ ପ୍ରଥମେ ଟିକେ ଆଗ ସବସ୍କ୍ରାଇବ୍ କରନ୍ତୁ।
ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ସେତେ ପର୍ଯ୍ୟନ୍ତ
ସେତେ ପର୍ଯ୍ୟନ୍ତ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।